ଆଜି ବିନା ଭକ୍ତରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ମାଉସୀ ମା ଘରୁ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ତିନି ଠାକୁର। ଏବେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ଦ୍ୱାରପାଳ ପୂଜା ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ସେନାପଟା ନୀତି ସମ୍ପନ୍ନ ହୋଇଛି। ପରେ ପରେ ମଙ୍ଗଳାର୍ପଣ ନୀତିକାନ୍ତି ମଧ୍ୟ ସମାପନ କରାଯାଇଛି। ପୂର୍ବାହ୍ନ 11ଟା ସୁଦ୍ଧା ବାହୁଡ଼ା ପହଣ୍ଡି ଶେଷ ହୋଇ 12ଟା 30 ମଧ୍ୟରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଚାରମାଳ ଫିଟା ଓ ଘୋଡ଼ା ଲାଗି ନୀତି ସମ୍ପନ୍ନ ହୋଇଛି। ଏହାପରେ ପରେ ଆରମ୍ଭ ହୋଇଛି ରଥଟଣା କାର୍ଯ୍ୟକ୍ରମ।
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। କାଳିଆ ପାଖରେ ମୁଁ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବରରେ ନାଚିଛି। ଆଜି କରୋନାର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଆମେ ସରକାରଙ୍କ ନୀତି ନିୟମ ମାନିଛୁ। ଯଥେଷ୍ଟ ଦୂରରେ ରହି କାଳିଆକୁ ଏଇଠି ନୃତ୍ୟ ଅର୍ଘ୍ୟ ସମର୍ପଣ କରୁଛୁ ଏବଂ ଆଶା କରୁଛୁ କାଳିଆ ଯେଉଁ ବର୍ଷକରେ ଥରେ ଆମକୁ ଦେଖିବାକୁ ଆସିଛି, ସିଏ ବି ଖୁସି ହେଉଥିବ। ଆମେ ବି ତାଙ୍କୁ ଟିକେ ନୃତ୍ୟ ଏଇଠି ଦେଖେଇ ଦେଉଛୁ। ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେ ଭାବର ଠାକୁର, ସେ ଆମ ନୃତ୍ୟ ଦେଖିବେ ଏବଂ ଆମକୁ ସେଇଠୁ ଥାଇ ଆଶୀର୍ବାଦ କରିବେ। ଆଗାମୀ ଦିନରେ କରୋନା ସଂକ୍ରମଣ ଏ ବିଶ୍ୱରୁ ଦୂର ହେବ। ଜୟ ଜଗନ୍ନାଥ।
ମହାପ୍ରଭୁ ବର୍ତ୍ତମାନ ପହୁଣ୍ଡି ହେଇକି ଆସୁଛନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ସୋଲ ଚିତା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକୁ ମସ୍ତକରେ ଧାରଣ କରିଥାନ୍ତି। ଏଇଟା ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କ ମସ୍ତକରେ ଲାଗିଯାଇଥାଏ। ଅପ୍ ଟୁ ଚିତଉ ଅମାବାସ୍ୟା ଯେଉଁ ହୁଏ ଶ୍ରୀମନ୍ଦିରରେ, ସୁବର୍ଣ୍ଣ ଚିତା ଲାଗି ହେଲା ପର୍ଯ୍ୟନ୍ତ ଏ ଚିତା ମସ୍ତକରେ ରହିଥାଏ। ଶ୍ରୀ ମହାପ୍ରଭୁଙ୍କର, ତିନି ମହାପ୍ରଭୁଙ୍କର ମସ୍ତକରେ ରହିଥାଏ। ଚିତଉ ଅମାବାସ୍ୟା ଦିନ ଏ ସୋଲ ଚିତା ଉଲାଗି ହେଇକରି ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତା ଲାଗି ହୁଏ, ଯାହାକି ହୀରା ନୀଳା ଖଚିତ ସୁବର୍ଣ୍ଣ ଚିତା ଭଣ୍ଡାର ଘରେ ଗଚ୍ଛିତ ହେଇକି ରହିଛି। ଚିତଉ ଅମାବାସ୍ୟା ଦିନ ଆମେ ଏହାକୁ ଓଲାଗି କରି ସୁବର୍ଣ୍ଣ ଚିତା ଲାଗି କରୁ। ଏଇ ଚିତା ସେ ରଥଯାତ୍ରା ସମୟରୁ ମହାପ୍ରଭୁଙ୍କ ମସ୍ତକରେ ଲାଗିଥାଏ। ଏଇ ଚିତା ନ ଲାଗିଲେ କୌଣସି ନୀତିକାନ୍ତି ହେଇପାରିବନି।
ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା, ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଏବଂ ଆଜି ବାହୁଡ଼ା ଯାତ୍ରାକୁ ଟିଭି ପରଦାରେ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି କୋଟି କୋଟି ଭକ୍ତ।
ଜୟ ଜଗନ୍ନାଥ। ପ୍ରଭୁ ତ ହେଉଛନ୍ତି ମନୁଆ ଠାକୁର, ତାଙ୍କର ଇଚ୍ଛା ନଥିଲେ ଗଛର ପତ୍ର ବି ହଲେନି। ଇଏ କରୋନା ମହାମାରୀ ପାଇଁ ସମସ୍ତ ଯେତେକ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଉ, ସବୁ ବାରଣ ସତ୍ତ୍ୱେ ଭକ୍ତମାନଙ୍କୁ ମନା କରାଯାଇଛି ବଡ଼ ଦାଣ୍ଡକୁ ଯିବା ପାଇଁ। କିନ୍ତୁ ଆମେମାନେ ବଡ଼ ଦାଣ୍ଡକୁ ନ ଯାଇ ମଧ୍ୟ ଘରେ ବସି ରଥଯାତ୍ରା ଦେଖିପାରୁଛୁ। ତା ସହିତ ବାହୁଡ଼ା ଯାତ୍ରା ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ପାଇଲୁ। ପ୍ରଭୁଙ୍କ ଇଚ୍ଛାରେ ତ ଶ୍ରୀଗୁଣ୍ଡିଚା ଯାତ୍ରା ଭଲରେ ଭଲରେ ସମ୍ପନ୍ନ ହୋଇସାରିଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଜି ବି ଆଶା ରଖିବୁ ଭଲରେ ଭଲରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେଉ, ଠାକୁର ତାଙ୍କ ଲୀଳାଖେଳା ସାରି ତାଙ୍କ ଦେଉଳକୁ ଫେରିଯାଆନ୍ତୁ। ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ନିଆଯାଇଛି କରୋନା ମହାମାରୀ ପାଇଁ, ଉଚିତ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ପ୍ରଶାସନଙ୍କ ମାନେ ମତ ଅନୁସାରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ହେଉଛି ଉଚିତ ପଦକ୍ଷେପ। କାରଣ ଜନଗହଳିପୂର୍ଣ୍ଣ ହିଁ ହେଉଛି କରୋନା ମହାମାରୀ ସଂକ୍ରମିତ ହେବାର ବହୁତ ଆଶଙ୍କା ଥାଏ, ସେଥିପାଇଁ ବାରଣ କରାଯାଇଛି।
ବାହୁଡ଼ା ଯାତ୍ରା ପାଇଁ ବହୁ କଟକଣା ଲାଗୁ କରାଯିବା ସହ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ରଥ ଚାରିପଟେ ଅତିରିକ୍ତ କର୍ଡନ ମଧ୍ୟ ରହିଛି। ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଅଫିସର ଏବଂ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କିଭଳି ସାର୍ ସିକ୍ୟୁରିଟି ଆଙ୍ଗେଲ ଏବଂ କିଭଳି ଆପଣ ଭିଜିଟ୍ରେ କ'ଣ ସବୁ ପରିଲକ୍ଷିତ କଲେ ସାର୍?
ବାହୁଡ଼ା ଯାତ୍ରା ଦିବସକୁ ଆଜି ସବୁ ଓଡ଼ିଶାବାସୀକୁ ମୋର ଅଭିନନ୍ଦନ। ଏବେ ପର୍ଯ୍ୟନ୍ତ ସବୁ ନୀତି ଟାଇମ୍ ସେ ପୂର୍ବ ହେଇଛି। ମୁଁ ଭାବୁଛି ଆଜି ସନ୍ଧ୍ୟା ବାହୁଡ଼ା ଯାତ୍ରା ବି ଟାଇମ୍ ସେ ପୂର୍ବ ଶେଷ ହେଇଯିବ। ସୁରକ୍ଷା ବ୍ୟବସ୍ଥା ଭଲ କରିଛନ୍ତି, SP, IG ଅଛନ୍ତି, additional DG law and order ଅଛନ୍ତି, ଭଲ ବ୍ୟବସ୍ଥା କରାଯାଇଛି। ପୁରୀବାସୀ ଖୁବ୍ ଭଲ କୋଅପରେଟ୍ କରିଛନ୍ତି ୱିଲିଂଲି। ମୁଁ ଭାବୁଛି ପୁରା ଦିନେ ପୁରୀବାସୀ ଏବଂ ଓଡ଼ିଶାବାସୀ ଆମ ସାଙ୍ଗେ ଭଲ କୋଅପରେଟ୍ କରିବେ, ବିନା କେଉଁ ଇନସିଡେଣ୍ଟ କେ ଏ ଆଜି ଦିନରେ ଶୁଭ କାମ ଶେଷ ହେଇଯିବ।
ସାର୍, ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁନାବେଶ, ନୀଳାଦ୍ରି ବିଜେ ସବୁ କାର୍ଯ୍ୟ ଅନୁଷ୍ଠିତ ହେବ, ତ କିଭଳି ଭାବରେ ସାର୍ କରାଯାଇଛି, ଆପଣ କେତେ ସାଟିସ୍ଫାଏଡ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ?
ମୁଁ ପୂର୍ଣ୍ଣତଃ ସାଟିସ୍ଫାଏଡ୍ ଅଛି। ସୁନାବେଶ ଏବଂ ନୀଳାଦ୍ରି ବିଜେ ପାଇଁ ବି ମୁଁ ସବୁ ଭକ୍ତମାନଙ୍କୁ ଅପିଲ କରୁଛି, ଅନୁରୋଧ କରୁଛି କି ରାଜ୍ୟ ଶାସନ ଏବଂ ଜିଲ୍ଲା ଶାସନ ଯେଉଁ ପ୍ରକାର କଟକଣା ଜାରି କରିଛନ୍ତି ତାଙ୍କୁ ସ୍ୱେଚ୍ଛା ସେ ପାଳନ କରିବେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଠାକୁରର ଦର୍ଶନ ନିଜ ଘରେ ବସିକି କରିବେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।